ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ହେଉଛି କଟକରୁ ଭୁବନେଶ୍ୱର ଆସିବା ରାସ୍ତା। ଆପଣ କଟକରୁ ଭୁବନେଶ୍ୱର ଆସିବା ରାସ୍ତା ଦେଖନ୍ତୁ, ପୁରା ଭଲ ଅଛି। ଯିବା ଆସିବା କରିବା ପାଇଁ ବହୁତ ବଢ଼ିଆ ଅଛି। ମୁଁ ବର୍ତ୍ତମାନ ଛିଡ଼ା ହେଇଛି ରାସ୍ତା ଉପରେ, କିନ୍ତୁ ଗୋଟେ ଆପଣ ନଜର କରୁଥିବେ ରାସ୍ତାର ଅପୋଜିଟ୍ ସାଇଡ଼୍ ଦେଖନ୍ତୁ, କେଉଁ ରେଟ୍ରେ ଜାମ୍ ଅଛି ଦେଖନ୍ତୁ ଆପଣ। ଆଜିକି 3 ବର୍ଷ 4 ବର୍ଷ ହେବ ଆ ଉପରେ କେହି ନଜର ବି କରୁନାହାନ୍ତି। ଓଭରବ୍ରିଜ୍ ଗୋଟେ ତିଆରି କରିଦେଲେ ମାନେ ଆଉ କିଛି ନାହିଁ। କିନ୍ତୁ ଆପଣ ଦେଖନ୍ତୁ କେଉଁ ରେଟ୍ରେ ଜାମ୍, ଦୁଇ ପଟ ରାସ୍ତା ପୁରା ଜାମ୍ ରହୁଛି। ଏପଟ ରାସ୍ତା ଆଉ ସେପଟ ରାସ୍ତା ଦୁଇଟା। କଟକ ଯିବା ପାଇଁ ଯେଉଁ ରାସ୍ତା, ଆମ୍ବୁଲାନ୍ସ ବି ଫସିକି ରହୁଛି। ଦେଖନ୍ତୁ, ଦୁଇଟା ପୋଲରେ ଦୁଇଟାକ ଦେଖେଇବି ଆପଣମାନଙ୍କୁ, ନିଶ୍ଚିତ ଦେଖେଇବି ସେପଟୁ ଯାଇକି। ଦେଖନ୍ତୁ କେଉଁ ରେଟ୍ରେ ଜାମ୍ ହେଉଛି ଦୁଇଟାକ ବ୍ରିଜ୍ ଦେଖନ୍ତୁ। ଏପଟରେ ହେଭି ଲୋଡ଼୍ ଗାଡ଼ି ଯାଉଛି, ଭାରି ଯାନ, ତା ସେପଟରେ ଯାଉଛି ଆମର ହାଲକା ଯାନ। ଆର ସେପଟରେ ଦେଖନ୍ତୁ ରାସ୍ତାର ଯେଉଁଟା ମୁଁ ଦେଖାଉଛି, ସେପଟରେ ଦେଖନ୍ତୁ, ଏବେ ଜଷ୍ଟ ଟିକେ କ୍ଲିଅର୍ ହେଲା। ଦେଖନ୍ତୁ, ଦେଖନ୍ତୁ, ଜାମ୍ ପୁଣି ଆରମ୍ଭ ହେଇଗଲା। ଦେଖନ୍ତୁ, ଜାମ୍ ହିଁ ଜାମ୍। ଦେଖନ୍ତୁ, ପୁରା ଜାମ୍। ଏଠୁ ଛିଡ଼ା ହେବା ବି ଡିଫିକଲ୍ଟ, ବହୁତ କଷ୍ଟ। ଦେଖନ୍ତୁ, ପୁରା ଜାମ୍ ଦେଖନ୍ତୁ। ପୁରା ଜାମ୍। ଜାମ୍ ପ୍ରତି କାହାର ଧ୍ୟାନ ନାହିଁ। ପ୍ରତ୍ୟେକ ଦିନ ଆପଣ ଦେଖିବେ, ସକାଳେ ସନ୍ଧ୍ୟାବେଳେ ଯେତେବେଳେ ଦେଖିବେ, ରାତି 12ଟା ପରେ ବୋଧେ ଟିକେ ଫାଙ୍କା ରହୁଥିବ, ନହେଲେ ପୁରା ଜାମ୍ ରହୁଛି ରାସ୍ତା। ଦେଖନ୍ତୁ, ପୁରା ଜାମ୍। ଦେଖନ୍ତୁ, ପୁରା ଜାମ୍ ରହୁଛି। ଗାଡ଼ି ଟିକେ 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 ନେଇକି ଯିବେ ଜଷ୍ଟ। ସେପଟ ଯଦି ଛାଡ଼ିଲାଣି, ଏପଟ ଛାଡ଼ୁନି। ଟ୍ରାଫିକ୍ ବି ସେଠି ନାହାନ୍ତି। ଯିଏ ଯାଇପାରିଲା ମନ ଇଚ୍ଛା ଯିବେ, ଯେତିକି ଗାଡ଼ି ଯାଇପାରିବା କଥା ଯାଇପାରୁଛି। ଦେଖନ୍ତୁ ପରିସ୍ଥିତି କ'ଣ ଅଛି। ଦେଖନ୍ତୁ ଏପଟ ରାସ୍ତା ଦେଖନ୍ତୁ, ପୁରା ଗାଡ଼ି ପଳାଉଛି, ଭୁବନେଶ୍ୱର ଯାଉଛି, ଆରାମସେ ଯାଇପାରୁଛି। ଏହା କୁଆଖାଇ ନଦୀ ଏଇଟା। ଦେଖନ୍ତୁ ଏଇ ବ୍ରିଜ୍ ଉପରେ, କୁଆଖାଇ ବ୍ରିଜ୍ ଇଏ। କୁଆଖାଇ ବ୍ରିଜ୍ ଉପରେ ଦେଖନ୍ତୁ ଯେଉଁଭଳିଆ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଗାଡ଼ି ଯାଇପାରୁନି, ଧୀରେ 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 ଯାଉଛି। ପ୍ରତ୍ୟେକ ଦିନ ଆହୁରି ଜାମ୍। ରାତିରେ ଆପଣ ଦେଖିବେ, ଏବେ ଟିକେ ଆପଣ ଦେଖିବେ, ସମୟ ବର୍ତ୍ତମାନ 1:05 ହେଇଛି, କିନ୍ତୁ ରାତିରେ ଆପଣ ଦେଖିବେ ଆଉ 4ଟା 5ଟା ଟାଇମ୍ରୁ ଆରମ୍ଭ ହେଇଯିବ ପ୍ରବଳ ଜାମ୍, ମାନେ ଟୋଟାଲ୍ ଗାଡ଼ି ଯାଇପାରିବନି। ଆ ପ୍ରତି ସରକାର ଧ୍ୟାନ ଦେଲେ ନିଶ୍ଚିନ୍ତ ସମାଧାନ ହେଇପାରନ୍ତା। ଦେଖାଯାଉ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।